ଏସିଆ କପ୍ ଭେନ୍ୟୁ ନେଇ ଚର୍ଚ୍ଚାରେ ହେବ ଚୂଡ଼ାନ୍ତ। 2023 ଏସିଆ କପ୍ କ୍ରିକେଟ ଆୟୋଜକ ନେଇ ଅନିଶ୍ଚିତତା ଜାରି କରିଛି। ପ୍ରତିଯୋଗିତା ସେପ୍ଟେମ୍ବରରେ ହେବାକୁ ଥିବା ବେଳେ ପାକିସ୍ତାନକୁ ଆୟୋଜନ କରିବା ଅଧିକାର ମିଳିଛି। ହେଲେ ସୁରକ୍ଷାକୁ ନେଇ ନିଜର ବିସିସିଆଇ ପ୍ରତିକ୍ରିୟା ରଖିଛି। ଯଦି ଏସିଆ କପ୍ ପାକିସ୍ତାନରେ ହୁଏ, ତେବେ ଭାରତ ଅଂଶଗ୍ରହଣ କରିବ ନାହିଁ ବୋଲି ବିସିସିଆଇ ପକ୍ଷରୁ କୁହାଯାଇଛି। ଅନ୍ୟପକ୍ଷେ ଭାରତ ଏସିଆ କପ୍ ଖେଳିବାକୁ ପାକିସ୍ତାନ ନ ଗଲେ ଭାରତରେ ହେବାକୁ ଥିବା ଦିନିକିଆ ବିଶ୍ୱକପ୍କୁ ପାକିସ୍ତାନ ମଧ୍ୟ ଆସିବ ନାହିଁ ବୋଲି ପିସିବି ପକ୍ଷରୁ କୁହାଯାଇଛି। ଶନିବାର ଏସିଆ କ୍ରିକେଟ ପରିଷଦ ଏସିଏର ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ବିସିସିଆଇ ସମ୍ପାଦକ ଜୟ ଶାହ ଏବଂ ପିସିବି ଅଧ୍ୟକ୍ଷ ନଜମ ସେଠୀଙ୍କ ମଧ୍ୟରେ ଆନୁଷ୍ଠାନିକ ଭାବେ ଆଲୋଚନା କରାଯାଇଥିଲା। ହେଲେ ଆଲୋଚନାରେ କୌଣସି ସକାରାତ୍ମକ ସମାଧାନ ହେଇ ନଥିବା ଜଣାପଡ଼ିଛି। ବିସିସିଆଇ ସମ୍ପାଦକ ଜୟ ଶାହ ଏସିଆ କ୍ରିକେଟ ପରିଷଦ ଏସିସିର ଅଧ୍ୟକ୍ଷ ଥିବାରୁ ଏସିଆ କପ୍ ଆୟୋଜନ ପାକିସ୍ତାନର ମଧ୍ୟ ଅଧିକାର ବୋଲି ସେ କହିଥିଲେ। ହେଲେ ପ୍ରତିଯୋଗିତା ଅନ୍ୟ ଏକ ସ୍ଥାନରେ କରିବାକୁ ଶାହ କହିଥିଲେ। ଶାହ ଏବଂ ସେଠୀଙ୍କ ଆଲୋଚନା ପରେ ପାକିସ୍ତାନରୁ ଏସିଆ କପ୍ ସ୍ଥାନାନ୍ତର ହେବା ସମ୍ଭାବନା ରହିବା ଏସିସି ପକ୍ଷରୁ କୁହାଯାଇଛି। ତେବେ ଭେନ୍ୟୁ ନିଷ୍ପତ୍ତି ମାର୍ଚ୍ଚ ମାସ ପର୍ଯ୍ୟନ୍ତ ସ୍ଥଗିତ କରାଯାଇଛି। ମାସେ ପରେ ଉଭୟ ଶାହ ଏବଂ ସେଠୀଙ୍କ ପୁଣି ବୈଠକ ବସିବାର ସମ୍ଭାବନା ରହିଛି। ଏହି ବୈଠକରେ ଏସିଆ କପ୍ ଭେନ୍ୟୁ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇପାରେ। ତ ଦର୍ଶକ ବନ୍ଧୁ, ଏସିଆ କପ୍ ପାକିସ୍ତାନରେ ଆୟୋଜନ ହେବା ଉଚିତ ନା ନାହିଁ, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ।